ଏମ୍ଏସ୍ ଧୋନି ସିଜନ୍ ଆରମ୍ଭ ହେବା ପୂର୍ବରୁ ବାଛ ବିଚାର ଆଘାତ ପାଇଥିଲେ, ଯାହାଫଳରେ ଚେନ୍ନାଇ ସୁପର କିଙ୍ଗ ଘୋଷଣା କରିଥିଲା ଯେ ସେ 2 ସପ୍ତାହ ପାଇଁ ସାଇଡ୍ ଲାଇନ୍ ହେବେ। ଚେନ୍ନାଇ ସୁପର କିଙ୍ଗସ୍ ତାଙ୍କ ଅନୁପସ୍ଥିତିକୁ ଗଭୀର ଭାବରେ ଅନୁଭବ କରିଥିଲା ଏବଂ ଦଳର ପ୍ରଦର୍ଶନ ପ୍ରାରମ୍ଭରେ କ୍ଷତିଗ୍ରସ୍ତ ହୋଇଥିଲା। ତଥାପି ଋତୁରାଜ ଗାଏକ୍ୱାଡ ଏବଂ ତାଙ୍କ ଦଳ ଏକ ବିଜୟ ପଥରେ ଫେରିଛନ୍ତି। ଚେନ୍ନାଇ ତାର ଶେଷ ଚାରି ମ୍ୟାଚ୍ ମଧ୍ୟରୁ ତିନୋଟିରେ ବିଜୟୀ ହୋଇଛି, ଯେଉଁଥିରେ ପୂର୍ବ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଉପରେ 103 ରନ୍ର ବିଶାଳ ବିଜୟ ଅନ୍ତର୍ଭୁକ୍ତ। ଚେନ୍ନାଇ ସୁପର କିଙ୍ଗସ୍ ତାର ପ୍ରଥମ ତିନୋଟି ମ୍ୟାଚ୍ ହାରିଥିଲା, ଯାହା ଦଳକୁ ଏକ ବିପଦପୂର୍ଣ୍ଣ ସ୍ଥିତିରେ ପକାଇଥିଲା। ସେହି ସମୟରେ ଡିୱାଲ୍ଡ ବ୍ରେଭିସ୍ ମଧ୍ୟ ଆହତ ହୋଇଥିଲେ, କିନ୍ତୁ ତାଙ୍କ ପ୍ରତ୍ୟାବର୍ତ୍ତନ ଦଳର ସାମଗ୍ରିକ ଗଠନକୁ ଯଥେଷ୍ଟ ଉନ୍ନତ କରିଛି। ଚେନ୍ନାଇ ଏକ ଦୃଢ଼ ଭାବରେ ବିଜୟ ପଥରେ ଆଗେଇ ଚାଲିଛି। ବ୍ୟାଟିଂ ଏବଂ ବୋଲିଂ ଉଭୟ ୟୁନିଟ୍ ଉତ୍କୃଷ୍ଟ ଫର୍ମରେ ଦେଖାଯାଉଛି। ଧୋନି ଏହି ୱିନିଂ କମ୍ବିନେସନ୍ ସହିତ କିଛି ଓଲଟା ସିଧା କରିବାକୁ କିମ୍ବା ଦଳର ବର୍ତ୍ତମାନର ସନ୍ତୁଳନକୁ ବିଚଳିତ କରିବାକୁ ଚାହାନ୍ତି ନାହିଁ। ଏହି କାରଣରୁ ସେ ଏହି ସମୟରେ ଖେଳିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ରିପୋର୍ଟ ଅନୁସାରେ ନ ଖେଳିବାର ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ଏମ୍ଏସ୍ ଧୋନିଙ୍କ ଉପରେ ନିର୍ଭର କରେ, କାରଣ ସେ ଦଳର ସନ୍ତୁଳନକୁ ବିଗାଡ଼ିବାକୁ ଏଡ଼ାଇବାକୁ ଆଗ୍ରହୀ। ଯଦି ଧୋନିଙ୍କୁ ପ୍ଲେଇଂ 11ରେ ସାମିଲ କରାଯାଇଥାନ୍ତା, ତେବେ କାର୍ତ୍ତିକ ଶର୍ମାଙ୍କୁ ବାଦ୍ ଦେବା ଆବଶ୍ୟକ ହୋଇଥାନ୍ତା। ତଥାପି ଦଳର ଭବିଷ୍ୟତକୁ ଆଖିରେ ରଖି ଚେନ୍ନାଇ ସୁପର କିଙ୍ଗ ଏବଂ ଧୋନି ଉଭୟ ବର୍ତ୍ତମାନ କାର୍ତ୍ତିକଙ୍କୁ ସମର୍ଥନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।